ଆଜିର ଚିନ୍ତାକଳ୍ପ ବଳଦର୍ପିତଙ୍କ ଦର୍ପନାଶ। ଏକଦା ଲଙ୍କାପତି ରାବଣ ମହାଦେବଙ୍କୁ ତୁଷ୍ଟ କରି ବରଲାଭ ଆଶାରେ ହିମାଳୟର ଦକ୍ଷିଣ ପ୍ରାନ୍ତରେ ଥିବା ଖଣ୍ଡବ ନାମକ ସ୍ଥାନକୁ ଯାଇ ଘୋର ତପସ୍ୟା କଲେ। ଶିବଙ୍କର ପ୍ରସନ୍ନ ହେବାର ନ ଦେଖି କ୍ଷୁବ୍ଧ ଦଶାନନ କଠୋର ପଦକ୍ଷେପ ସ୍ୱରୂପ ନିଜର ଏକ ଏକ ମସ୍ତକ କାଟି ସମର୍ପଣ କରିବାକୁ ଲାଗିଲେ। 9ଟି ମସ୍ତକ କାଟିବା ପରେ ଶେଷ ମସ୍ତକ କାଟିବାକୁ ଯାଉଥିବା ଦେଖି ଶିବଶଙ୍କର ଆବିର୍ଭୂତ ହୋଇ କହିଥିଲେ, ଦଶାନନ, କି ବର ମାଗୁଛ ମାଗ, ତୁମର ଅଭୀଷ୍ଟ ସିଦ୍ଧ ହେବ। ମୋତେ ଅତୁଳ ବଳ ଦିଅନ୍ତୁ, ପୂର୍ବପରି ମୋର 10 ମସ୍ତକ ହୋଇଯାଉ। ତଥାସ୍ତୁ କହି ଶିବଶଙ୍କର ଅନ୍ତର୍ହିତ ହୋଇଯାଇଥିଲେ। ରାବଣ ଭଳି ପ୍ରତିଶୋଧ ପରାୟଣ ରାକ୍ଷସଙ୍କ ଏଭଳି ବରପ୍ରାପ୍ତିରେ ଦେବଗଣ ପ୍ରମାଦ ଗଣିଲେ। ନାରଦଙ୍କ ନିକଟକୁ ଯାଇ ନିଜ ମନକଥା ପ୍ରକାଶ କରି କହିଲେ, ଦେବର୍ଷି, ଏହି ଦୁଷ୍ଟ ରାବଣ କବଳରୁ ଆମକୁ ଏବେ କିଏ ରକ୍ଷା କରିବ? ନାରଦ ଆଶ୍ୱାସନା ଦେଇ କହିଥିଲେ, ତୁମେମାନେ ବ୍ୟଥିତ ହୁଅ ନାହିଁ, ମୁଁ ଏହାର କିଛି ଗୋଟିଏ ପ୍ରତିକାର ପନ୍ଥା ବାହାର କରୁଛି। ଏହା କହି ଯେଉଁ ମାର୍ଗରେ ରାବଣ ଫେରୁଥିଲା, ବୀଣା ବଜାଇ ବଜାଇ ତା ସମ୍ମୁଖରେ ହାଜର ହୋଇଗଲେ। ପ୍ରଶଂସା କରି କହିଲେ, ରାକ୍ଷସରାଜ, ସତରେ ତୁମେ ଧନ୍ୟ। ତୁମକୁ ଦେଖି ମୋତେ ବହୁତ ଆନନ୍ଦ ଲାଗୁଛି। ଏବେ ତୁମେ କେଉଁଠୁ ଆସିଲ? ବହୁତ ପ୍ରସନ୍ନ ଦେଖାଯାଉଛ ଯେ? ରାବଣ ଏହା ଶୁଣି ଖୁସିରେ ଆତ୍ମହରା ହୋଇ କହିଥିଲେ, ଋଷିବର, ମୁଁ ଭଗବାନ ଶିବଙ୍କୁ ଆରାଧନା କରି ତାଙ୍କୁ ପ୍ରସନ୍ନ କରିଛି। ଏହା କହି ସକଳ ବୃତ୍ତାନ୍ତ ନାରଦଙ୍କ ଆଗରେ ବଖାଣିଥିଲେ। ସବୁ ଶୁଣିଲା ପରେ ନାରଦ ହସି ହସି କହିଥିଲେ, ରାକ୍ଷସରାଜ, ତୁମେ ତପସ୍ୟା କରି ବରପ୍ରାପ୍ତି କଥା କହୁଛ ଯେ, ହେଲେ ଏହା କେତେ ଦୂର ସତ୍ୟ ତାହା ଜାଣିଛ କି? ତୁମେ ମୋର ପ୍ରିୟ ଶିଷ୍ୟ, ସେହି କାରଣରୁ ତୁମକୁ ଏହା କହିବାକୁ ଉଚିତ ମଣୁଛି। ଶିବଶଙ୍କର ଏତେ ଉନ୍ମତ୍ତ, କଥାରେ କିଛି ଠିକ୍ ଠିକଣା ନଥାଏ। ଅତୁଳ ବଳଶାଳୀ ବୋଲି ପ୍ରମାଣିତ କରିବାକୁ କୈଳାସ ପର୍ବତକୁ ଉଠାଅ। ଯଦି ଉଠାଇବାରେ ସକ୍ଷମ ହୁଅ, ତେବେ ତୁମର ପ୍ରୟାସ ବା ତପସ୍ୟାରେ ସିଦ୍ଧି ସତ ବୋଲି ସାବ୍ୟସ୍ତ ହେବ। ଅଭିମାନୀ ରାବଣଙ୍କ ମନକୁ କଥାଟା ପାଇଥିଲା। ଫେରିଯାଇ କୈଳାସ ପର୍ବତକୁ ଉଠାଇବାକୁ ପ୍ରଚେଷ୍ଟା କରିଥିଲେ। ପର୍ବତ ଉଠାଇବା ସମୟରେ ଭିନ୍ନ ସ୍ଥିତି ବା ଦୋହଲିବା ଅବସ୍ଥା ଲକ୍ଷ୍ୟ କରି ଶିବଶଙ୍କର ଦେବୀଙ୍କୁ କହିଥିଲେ, ଦେବୀ, ଏ କ'ଣ ହେଉଛି? ପାର୍ବତୀ ହସି ହସି କହିଥିଲେ, ଆପଣଙ୍କ ଶିଷ୍ୟ ଆପଣଙ୍କୁ ଗୁରୁ ଦକ୍ଷିଣା ଦେଉଛି। ଯାହା ହେଉଛି ସବୁ ଠିକ୍ ହେଉଛି। ଏହା ବଳଦର୍ପିତ ଅଭିମାନୀ ରାବଣର କାର୍ଯ୍ୟ। ଏହା ଶୁଣିଲା ପରେ ଶିବଶଙ୍କର ଉଚିତ ଶିକ୍ଷା ଦେବାକୁ ମନସ୍ଥ କରିଥିଲେ ଅହଙ୍କାରୀ ରାବଣକୁ। ରାବଣ କ୍ଷତାକ୍ତ ହୋଇଥିଲେ ସିନା ପର୍ବତକୁ ଉଠାଇବାରେ ସକ୍ଷମ ହୋଇନଥିଲେ। କ୍ଷୁବ୍ଧ କୈଳାସପତି ଶାପ ଦେଇଥିଲେ, ରେ ଦୁଷ୍ଟ, ଖୁବ୍ ଶୀଘ୍ର ତୁ ବିନାଶପ୍ରାପ୍ତ ହେବୁ। ନାରଦ ନିଜ ପ୍ରୟାସରେ ସଫଳ ହୋଇଥିବାରୁ ବୀଣା ବଜାଇ ବଜାଇ ଆନନ୍ଦରେ ଚାଲି ଯାଇଥିଲେ। ଆଉ ରାବଣ ଶାପର ବୋଝକୁ ମୁଣ୍ଡରେ ମୁଣ୍ଡାଇ ତପସ୍ୟାର ଅସାରତା କଥା ଭାବି ବିବଶ ହୋଇ ଫେରି ଯାଇଥିଲେ। କାହାଣୀଟି ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।